ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବ୍ୟାଟ୍ରେ ଗ୍ରିପ୍ ପୁରାପୁରି କାର୍ଯ୍ୟକ୍ରମ ଚାଲିଛି। ଆଉ ମୁନ୍ନା
କରିପାରୁନାହାନ୍ତି। ଆଉ ଦେଖିବା, ମୁଁ ବି ଟ୍ରାଏ କରୁଛି, ଦେଖିବା ହବ କି ନାହିଁ। ଆଉ ଆମର ଏବେ ଗ୍ରିପ୍ ପୁରା ସରିଗଲା। ଦେଖ, ଆମର ବହୁତ କଷ୍ଟ ହେଲା ଆମେ ତଥାପି। ଫାଇନାଲି ସାଙ୍ଗମାନେ, ଏବେ ଖେଳ ସରିଲା ଆଉ ଖେଳରେ ଆମେ ଜିତିଲୁ। ଆଉ ଆଜି ବୁଲା ହାରିଛି। ବୁଲା, ଆଜି ହାରିବାର କ'ଣ ଟିକେ କହିଲୁ, କ'ଣ ପାଇଁ ହାରିଲ ତମେ?
ହାରିଗଲୁ, ହାରିଗଲୁ।
ନା ନା, କ'ଣ ପାଇଁ ହାରିଲୁ କହ ଟିକେ, କୋଉ କାରଣ ତମର କ'ଣଟା? Good morning, welcome to my new vlog. Finally ଏବେ ମୁଁ ସକାଳୁ ଉଠି ଯାଇଛି। ଏବେ ହେଇଗଲାଣି ସକାଳ 7:30। ଆଉ ମୁଁ ଏବେ ସକାଳୁ ଉଠିଲା ବେଳକୁ ଏବେ ଦେଖିଲା ବେଳକୁ ବହୁତ ଜୋର ଖରା ହେଇଛି। ଆଉ ମୁଁ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଲି। ଏ ଦେଖନ୍ତୁ, କେତେ ଜୋର ଖରା ହେଲାଣି। ଆଉ ଆଜି କାଲି ଭଳିଆ, କାଲି ଯେମିତି କାଉଁଳିଆ ପାଗ କରିଥିଲା, ଆଜି ସେମିତି ନାହିଁ। ଆଜି ଟିକେ ଖରା ଭଲସେ, ପୁରା ଚିକଚିକିଆ ଖରା ହେଇଛି। ଦେଖିପାରୁଥିବେ କେତେ ଜୋର ଖରା ହେଲାଣି। ମୁଁ ସେଥିପାଇଁ ଛାତ ଉପରକୁ ଆସିଛି ଟିକେ ବୁଲିବା ପାଇଁ। ଆଉ ଟିକେ ଦେହରେ ଟିକେ ଖରା ପଇଲେ ଭଲ ଲାଗୁଛି, ସେଥିପାଇଁ ମୁଁ ଆସିଛି। ଆଉ ବୋଉ ଏଠି ଧାନ ଶୁଖେଇକି ଗଲାଣି। ଖରା ଆଜି ହେଇଛି ବୋଲି, କାଲି ଖରା ନଥିଲା, ସେଥିପାଇଁ ଶୁଖେଇ ପାରିନଥିଲା। ଆଜି ଖରା ହେଇଛି ବୋଲି ଶୁଖେଇକିରି ଧାନ ଗଲାଣି। ଆଉ ସେଠି ବଢ଼ି ଶୁଖା ହେଇଛି, ଦେଖନ୍ତୁ, ସବୁ ବଢ଼ି ଶୁଖେଇ ସାକେଇ ଗଲାଣି ସବୁ। ଆଉ ମୁଁ ସେଥିପାଇଁ ଟିକେ ଖରା ଆସିଛି, ଖରାରେ ଟିକେ ବୁଲୁଛି। ଆଉ କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଖରାରେ ଟିକେ ବୁଲିଲା ବେଳକୁ ମାନେ ଦେହଟା ପୁରା ମାନେ ବଡ଼ିରେ ଗୋଟେ କ'ଣ ଗୋଟେ ଏନର୍ଜି ଆସିଯାଉଛି ଖରା ଟିକେ ପଡ଼ିଲା ବେଳକୁ। ମାନେ ସେମିତି କାଉଁଳିଆ ପାଗ ହେଲେ ଯେମିତି ମାନ୍ଦା ଲାଗେ, ସେମିତି ଜମା ବିଲକୁଲ ଲାଗୁନି। କାଲି ଟିକେ କାଉଁଳିଆ ପାଗ ହେଇଥିଲା, ସେଥିପାଇଁ ପୁରା ବେକାର ଲାଗୁଥିଲା, ମାନ୍ଦା ମାନ୍ଦା ଲାଗୁଥିଲା। ଦେଖିପାରୁଥିବେ ଖରା ଏପଟରୁ କେତେ ଜୋର ପଡ଼ିଛି ପୁରା, ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ, ବଢ଼ିଆ ଦେଖିପାରୁଥିବେ। ତଳେ ଆମର ସବୁ ଫୁଲ ଗଛ ସବୁ କେମିତି ଲାଇନ୍ ହେଇ ଲଗା ହେଇଛି। ସକାଳୁ ସକାଳୁ ପାଣି ଦିଆ ସରିଛି ଏସବୁ। ଆଉ ତା ପୁଣି ଯାଇ 4ଟା ବେଳେ ପାଣି ଦିଆହେବ। ଆଉ ମୁଁ ଏମିତି ଖରା ଟିକେ ବୁଲୁଛି। ସକାଳର ପୁରା ଭ୍ୟୁ ଦେଖନ୍ତୁ ଏମିତି ଅଛି। ଖରା ପଡ଼ିଗଲାଣି ଏବେ ସକାଳ। ଆମ ଛାତ ଉପରୁ ଦେଖନ୍ତୁ, ସାମ୍ନାରେ ସୁନାମଣି ମନ୍ଦିର। ଆଉ ଭ୍ୟୁଟା କେମିତି ଭଲ ନ ଆସିବ? ସାମ୍ନାରେ, ଘର ସାମ୍ନାରେ ମନ୍ଦିର ଯେହେତୁ ବଢ଼ିଆ ଆସୁଛି। ଆଉ ଟିକେ ଏମିତି ଛାତ ଉପରେ ଟିକେ ବୁଲିବା, ବୁଲାବୁଲି କରିକି ଯିବା ଆଉ ଆମ ନିତ୍ୟକ୍ରମ ସାରିବା। ନିତ୍ୟକ୍ରମ ସାରିକିରି ଆଉ ଯାହା ହେବ ଆଜିର ଡେରେ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ଆଉ ବ୍ଲଗ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଫାଇନାଲି ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଯିବା ତଳକୁ। ଆଉ ତଳକୁ ଗଲା ପରେ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ ଆଜିର କ'ଣ ସବୁ ବ୍ରେକଫାଷ୍ଟରେ ବନିଛି ଖାଇବା ପାଇଁ, ଦେଖିବା, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଏବେ ଯିବା ତଳକୁ, ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖାଉଛି, ରାତିରେ ଯେଉଁ ସେଦିନ କାମ ହେଉଥିଲା, ଏଇଠି ପୁରା ବାଲି କେତେ ଗଦା ହେଇଥିଲା ସବୁ। ଆମେ ଏଇଖିଣା ସବୁ ବାଲି ଗୁଡ଼ା ସଫା କରିଦେଇଛୁ। ଏ ବାଲି ସଫା କରିକି ସେ ଘର ଭିତରେ ସବୁ ପୂରେଇ ଦେଇଛୁ, କାରଣ ଏଠି କିଛି କାମ ଗୋଟେ ହେବ। ଆପଣମାନଙ୍କୁ ସରପ୍ରାଇଜ୍ ସେଇଟା ଆପଣମାନଙ୍କୁ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ବ୍ଲଗ୍ ଯେବେ ବି ଏସବୁ କାମ ହେବ, ଆପଣମାନଙ୍କୁ ସବୁ ଦେଖେଇବି ବ୍ଲଗ୍ରେ। ଆଉ ତାପରେ ଏଇଗୁଡ଼ା ସବୁ ସଫାସଫି ସବୁ ହେବ, ବହୁତ କାମ ଅଛି ବାକି ଏବେ। ଆଉ ଏବେ ଏ ରୋଡ଼ ତ ଏତିକି ବନିଛି, ଆଉ ଏତିକି ତ ବାକି ଥିଲା। ସେ ଏପର୍ଯ୍ୟନ୍ତ କାମ କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କାମ ଆସିଲେ ହେବ। ଆଉ ଚାଲନ୍ତୁ ଯିବା। ଆଉ ବୋଉ ବସିକି ଏଠି ଖାଇଲାଣି। କ'ଣ ଖାଉଛ ବାବୁ? ଭାତ ଆଉ କ'ଣ? ବଡ଼ି ଚୁରା, ବାଇଗଣ ଭର୍ତ୍ତା। କ'ଣ ଖାଇବାକୁ ହେଇଛି? ଏଇ ଭାତ। ହଉ, ଆଣ ଖାଇଦେବା। ଆଉ ଫାଇନାଲି ସକାଳୁ ସକାଳୁ ଏବେ ପଖାଳ ହେଇଛି, ଖାଇଦେବା। ଆଉ ଆମର ତ ଓଡ଼ିଆମାନଙ୍କର ସକାଳୁ ସକାଳୁ ପଖାଳ। ଆଉ ସକାଳୁ ସକାଳୁ ଆଉ କିଛି ନାହିଁ, ଆଉ ପଖାଳ ଖାଇବା। ହଉ, ଆଣ ଖାଇଦେବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠି ଯାଇଛି। ଏବେ ହେଇଗଲାଣି 4ଟା। ଆଉ ଏବେ ଟିକେ ବାଲି କାମ ଚାଲିଥିଲା, ଦେଖିପାରୁଥିବେ ସେଠି ବାଲି ସେଠି ଯେଉଁ ଥୁଆ ହେଇଛି, ସେଇଟା ସେ ଘର ଭିତରକୁ ଅଧା ବୋଉ ପୂରେଇ ଦେଇଛି। ଆଉ ଏପଟରେ ଆମେ ତ ସଫା କରିଦେଇଥିଲୁ। ଆଉ ଚାଲନ୍ତୁ ଏବେ ଯିବା। ସେ ଛୋଟ ପିଲା କ'ଣ ବ୍ୟାଟ୍ରେ ଗ୍ରିପ୍ ପୂରେଇ ପାରୁନାହାନ୍ତି, ମୁଁ ଟିକେ ତାଙ୍କୁ ପୂରେଇ ଦେବି, ତାପରେ ଯିବା ଆମେ ଖେଳିବାକୁ ବାହାରିବା। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବ୍ୟାଟ୍ରେ ଗ୍ରିପ୍ ପୁରାପୁରି କାର୍ଯ୍ୟକ୍ରମ ଚାଲିଛି। ଆଉ ମୁନ୍ନା
କରିପାରୁନାହାନ୍ତି। ଆଉ ଦେଖିବା, ମୁଁ ବି ଟ୍ରାଏ କରୁଛି, ଦେଖିବା ହବ କି ନାହିଁ। ଆଉ କେମିତି କ'ଣ ଗୋଟା ପୁରେଇ ଦିଅନ୍ତି ସେଇଟା ତ ଆମେ ଜାଣିପାରୁନୁ। ଆମେ ଟ୍ରାଏ କରୁଛୁ, ଦେଖିବା ଆମ ଦ୍ୱାରା ହେଉଛି କି ନାହିଁ।
ଟ୍ରିକ୍ଟା ଆପଣ ଯଦି ଜାଣିଥିବେ, କମେଣ୍ଟରେ କହିବେ ଆଉ।
ଆମର ଏବେ ଗ୍ରିପ୍ ପୁରା ସରିଗଲା। ଦେଖ, ଆମର ବହୁତ କଷ୍ଟ ହେଲା, ଆମେ ତଥାପି ପୁରେଇ ଦେଲୁ। ଧର ପୁପୁନ, ହେଇଗଲା। ଖୁସି ତ? ପୁପୁନୁ ଆଇଡ଼ିଆରେ ହେଲା କାମଟା। ପୁପୁନୁ ଆଜି ରନ୍ ଦେଖିବା କେତେ ବାଡ଼ିଆ। ଦୌଡ଼ୁ ତ ପାରୁନି, ଆଉ ଦୌଡ଼ି ପାରୁଛୁ ତୁ? ତୁ ଦୌଡ଼ି ଡେଲି ସକାଳୁ ଉଠିକି ଦୌଡ଼ିଲୁ। ଓହୋ, ସେ ପୁରା ଧୋନି ଛକା ମାରିବ। ଫାଇନାଲି ମୁଁ ଏବେ ଖେଳିବାକୁ ବାହାରିଲି। ଦେଖନ୍ତୁ, ଶୀତ ଟିକେ ଟିକେ ପଡ଼ିଲାଣି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିଦେଲି। ଜ୍ୟାକେଟ୍ ପିନ୍ଧି ବାହାରିଲି। ଆଉ ଦେଖିପାରୁଥିବେ, ପିଲା ସେଠି ଗଲେଣି ଖେଳିବାକୁ। ଯିବା ଖେଳିବା। ଫାଇନାଲି ସାଙ୍ଗମାନେ, ଏବେ ଖେଳ ସରିଲା ଆଉ ଖେଳରେ ଆମେ ଜିତିଲୁ। ଆଉ ଆଜି ବୁଲା ହାରିଛି। ବୁଲା, ଆଜି ହାରିବାର କ'ଣ ଟିକେ କହିଲୁ, କ'ଣ ପାଇଁ ହାରିଲ ତମେ?
ହାରିଗଲୁ, ହାରିଗଲୁ।
ନା ନା, କ'ଣ ପାଇଁ ହାରିଲୁ କହ ଟିକେ। କୋଉ କାରଣ ତମର, କ'ଣଟା ପ୍ରୋବ୍ଲେମ୍ ହେଲା?
ଆମର ଓପନର ଯୋଡ଼ି ଆଉଟ୍ ହେଇଗଲୁ ତ।
ଆଚ୍ଛା, ଓପନର ଯୋଡ଼ି ଆଉଟ୍ ହେଇଗଲେ ତମର ଆଉ କାହା ଉପରେ ଭରସା ନାହିଁ?
ଭରସା ନାହିଁ।
ଭରସା କେମିତି କ'ଣ ଭରସା ନାହିଁ?
ବଣ୍ଟି ଆଉଟ୍ ହେଇଗଲା। ମୁଁ ଆଉଟ୍ ହେଇଗଲି, ବାସ୍ ଖେଳ ଖତମ। ଆଉ ତଥାପି ପକର ତିନିଟା ଖଣ୍ଡେ ଛକା ବାଡ଼େଇଛି। ଆଉ କ'ଣ, 50 ଯାକେ ନେଇଛନ୍ତି, 60 ରନ୍ ହେଇଥିଲା ଆଉ।
ଆଚ୍ଛା, ଏଥିପାଇଁ ସେ ହାରିଲେ। ଆଉ ପୁଣି ଦେଖିବା, କାଲି ବି ମ୍ୟାଚ୍ ଲାଗିବ, ଦେଖିବା ଖେଳିବା କେମିତି କ'ଣ ମ୍ୟାଚ୍ଟା ହେଉଛି। ଆଉ ଚାଲନ୍ତୁ, ଫାଇନାଲ୍ ଏବେ ଘରେ ପହଞ୍ଚିଗଲି। ଏବେ ଯିବା ଟିକେ ଧୁଆ ଧୁଇ ହେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଚାଲ, ମୁଁ ଏବେ ଧୁଆ ଧୁଇ ହେଇକିରି ଆଉ କିଛି ଖାଇ ଦେଇକିରି ତାପରେ ମୁଁ ବାହାରିଲି। ଏବେ ଯିବା, ବାଲି ସେଠି ଯେଉଁ ଥିଲା ବାଲି ତାକୁ ସବୁ ଉଠେଇବା ଆଜି। ଆଉ ଆଜି ସଫା କରିବା କି ନ କରିପାରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ବାଲି ଅଛି, ଆଜି ଅଳ୍ପ କିଛି ସଫା କରିବା, କାଲି ଆଉ ସଫା କରିବା। ଚାଲନ୍ତୁ, ବୋଉ ଆଗରେ ଗଲାଣି, ମୁଁ ଏବେ ଯାଉଛି ଆଉ କିଛି ବାଲି ଉଠେଇ ଦେଇକିରି ତାପରେ ଆସିବି, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଚାଲନ୍ତୁ, ଏବେ ଯିବା ଫାଇନାଲି। ଦେଖିପାରୁଥିବେ ରାତି କେତେ ହେଇଗଲାଣି ପୁରା। ଏଠି ବୋଉ ଗଲାଣି କାମ କରିବା ପାଇଁ। ଚାଲନ୍ତୁ, ଏବେ ଯିବି, ଏବେ ସେ ବାଲି ଗୁଡ଼ା ସବୁ ସଫାସଫି କରିଦେବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍ ଏଣ୍ଡ କରିବି। ଚାଲନ୍ତୁ, ଫାଇନାଲ୍ ଏବେ ଯିବା, କାମଟା ସାରି ଦେଇକି ଆସିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ କାମ କରିକି ଆସିଗଲି ପୁରା। ଆଉ କିଛି ବାଲି ବାକି ରହିଗଲା, ଆଉ କାଲି ଆଉ ଯେତିକି ବାକି ରହିଗଲା କାଲି ଉଠା ହେବ। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା ଆଜି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।